ସ୍ୱାଧୀନତାର 74 ବରଷ ପରେ ବି ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ଜୁବାଖୋଲ ଗାଁ କେନା ପହଞ୍ଚବାର ପକ୍କା ସଡ଼କ। ଖୁଲିଆରୀ ଗାଁନୁ ଜୁବାଖୋଲକେ ଜିଥିବାର 4 କିଲୋମିଟର ରାସ୍ତା ବହୁତ ଦୟନୀୟ ଅବସ୍ଥାନ ଅଛେ। ଗାଁର ସବୁଆଡ଼େ ଘେରି ରହିଛେ ଜଙ୍ଗଲ ଆଉ ପାହାଡ଼। ଲୋକମାନଙ୍କର ଯିବା ହେବା ଲାଗି ଇଟା ହିଁ ଗୋଟେ ମାଧ୍ୟମ ଥିଲା। ବହୁ ଜୋରଦାର ବର୍ଷା ଲାଗି ଗାଁ ନ ଥିବାର ଗୋଟେ ପୁରୁଣା ପୋଲ ଭାଙ୍ଗି କରି ପ୍ରାୟ 4 ଫୁଟ ଗାଢ଼ ହେଇଥିଲା। ଘଟଣା ବାବଦନେ ଜାଣିଲା ପରେ ବ୍ଲକ ପ୍ରଶାସନଙ୍କ ଦ୍ୱାରା ଅସ୍ଥାୟୀ ଭାବେ ରାସ୍ତା ମରାମତି କରାଗଲା। ହେଲେ ପକ୍କା ସଡ଼କ କି କଂକ୍ରିଟ ରାସ୍ତା ଲାଗି କିଛି ପଦକ୍ଷେପ ନାଇଁ ନିଆହି। ବିଜେପୁର ଉପନିର୍ବାଚନ ବେଲକେ 4 କିଲୋମିଟର ରାସ୍ତାକେ ପକ୍କା ସଡ଼କ କରାହେବା ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ନିର୍ବାଚନ ସରିଲା ପରେ କେହି ସେ ପ୍ରତିଶ୍ରୁତିକେ କାର୍ଯ୍ୟକାରୀ ନାଇଁ କଲେ। ରାସ୍ତାକେ ଅସ୍ଥାୟୀ ମରାମତି ନାଇଁ, ପକ୍କା ସଡ଼କ ବନାବାରକେ ଗାଁବାସୀ ଦାବି କରିଛନ୍।
ପରିଚୟ?
ଆଶିଷ ଜ୍ୟୋତିଷ। ମୁଇଁ ଯୁବାଖୋଲ ଗ୍ରାମ ବାସିନ୍ଦା ଅଟେ। ମୁଇଁ ସମ୍ବଲପୁରରେ ପଢ଼୍ସି, SSC preparation ଚାଲିଛେ। ଆମର୍ ଗାଁର ଯେନ୍ଟାକି ଲାଷ୍ଟରେ ଅଛେ, ସେଟା ତାର୍ ମାନେ ଅନେକ ଦିନ ପୁରୁଣା ଥିଲା ସେ ପୁଲିଆଟା, ସେଟା ଆଜି ବର୍ଷା ପାଣି ଲାଗି ଭୁଷୁଡ଼ି ଯାଇଛେ। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନେକ ତାର୍ ମାନେ ନେତାମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍, ହେଲେ କିଏ ପଦକ୍ଷେପ ନି ନେବା। ପ୍ରଶାସନକେ ବି ଅନେକ ଦିଆ ହେଇଛେ ଆମର୍ ଆପ୍ଲିକେସନ୍ ମାନେ, ହେଲେ କୌଣସି ପଦକ୍ଷେପ ଆଜ ଦିନ ତକ ବି ନି ନେବାର୍।
ପରିଚୟ ଆଜ୍ଞା।
ମୋ ନାଁ ଦଶରଥ ସାହୁ, ଗ୍ରାମ ଜୁବାଖୋଲ, ପଞ୍ଚାୟତ କଡ଼ାବାହାଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼।
କାଣା କାଣା ସମସ୍ୟା ହେଇଛି ଆପଣଙ୍କ ଗାଁ?
ଆମ ଗ୍ରାମରେ ଯେ ରାସ୍ତା ଅଛି ଆଜ୍ଞା, ସେଇ ରାସ୍ତାଟା ବହୁତ ପୁରୁଣା ହେଇଥିଲା। ଗାଁ ମୁଣ୍ଡରେ ଗୋଟେ ପୁଲ ଥିଲା, ତାହା ବର୍ଷାର ପାଣିରେ ଉଜାଡ଼ି ଯାଇଛି। ଆଉ ଆମେ ଗାଁରେ ଯେଉଁ ବେମାରୀ ଦୁଃଖୀ ସୁଖୀ ନେବା ହସ୍ପିଟାଲ, ସେଥିରେ ଆମେ ସମ୍ପୃକ୍ତ ହେଇପାରୁନାହିଁ। ଆମକୁ ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ଅଫିସ ମାନଙ୍କୁ ଜଣାଇଲୁ, କଲେକ୍ଟରକୁ ବି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସବ୍ କଲେକ୍ଟରକୁ ବି ଜଣେଇଛୁ। ଆଜି ପର୍ଯ୍ୟନ୍ତ ତାର କିଛି ସଂଶୋଧନ ହୋଇପାରିନାହାନ୍ତି।